ଗୁଣିଗାରେଡି ସନ୍ଦେହରେ ବୃଦ୍ଧାଙ୍କୁ ଜୋର ଜବରଦସ୍ତ ବିଷ ପିଆଇ ମାରିଦେଇଥିବା ଅଭିଯୋଗ। ଆନନ୍ଦପୁର ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ହରଡ଼ବାହାଳ ଗାଁରେ ଏମିତି ଘଟିଛି। ମୃତକ ହେଲେ କମଳାକାନ୍ତ ମାଝୀଙ୍କ ସ୍ତ୍ରୀ ଫୁଲ ମାଝୀ। ଫୁଲଙ୍କୁ ତାଙ୍କ ଦିଅର ନାରାୟଣ, ଯା ହୀରା ଏବଂ ପୁତୁରା ରବୀନ୍ଦ୍ର କୁରାଢ଼ି ଦେଖାଇ ଭୟଭୀତ କରାଇ ବିଷ ପିଆଇ ମାରିଦେଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଫୁଲଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ରବୀନ୍ଦ୍ରଙ୍କ ପିଲାଛୁଆ ହେଉନଥିବାରୁ ଫୁଲ ହିଁ ଗୁଣିଗାରେଡି କରିଥିବା ସନ୍ଦେହ କରି ଏମିତି କାଣ୍ଡ ଘଟାଇଛନ୍ତି ସେମାନେ।
ଆଜ୍ଞା, ମୁଁ ବିଲକୁ ଯାଇଥିଲି ଆଜ୍ଞା, ଆମେ ଯାଇଥିଲୁ ବିଲ ଆଡ଼େ। ସିଏ ଆସିଲେ ଡାହାଣୀ ସନ୍ଦେହରେ ତାକୁ ମୋ ଖୁଡ଼ି ଆଉ ତା ପୁଅ ତାକୁ ବିଷ ଦେଇ ଦେଇକି ସେ ବେହୋସ ହେଇକି ପଡ଼ିଥିଲା। ଆମେ ଆଜ୍ଞା ବିଲରୁ ଆସିଲା ବେଳକୁ ପୁରା ବେହୋସ ହେଇଯାଇଥିଲା। ତାକୁ ସେ ଟାଙ୍ଗିଆ ଫାଙ୍ଗିଆ ଧରିକି ଆସିଥିଲେ ଆଜ୍ଞା, ତାକୁ ହାଣିବେ ବୋଲି। ତାକୁ ଧମକ ଦେଲେ, ପିଇବୁ ନା ନାହିଁ? ନା ନା, ହାଣିବୁ ତାକୁ। ସେମିତି ଆଜ୍ଞା ପିଏଇ ଦେଲେ ତାକୁ।
କହୁଛନ୍ତି ଇଏ ଖାଉଛି, ମୋ ପୁଅର ପିଲା ଛୁଆ ହେଉନାହାନ୍ତି, ସେଥିପାଇଁ ତାକୁ ଧମକ ଦେଲେ। ଟାଙ୍ଗିଆ ଧରିକି ଆସିଥିଲେ, ବିଷ ଧରିକି ଆସିଥିଲେ। ତାପରେ ତାକୁ ଖୁଆଇଦେଲେ। ତାକୁ କହିଲେ ବିଷ ପିଇ, ନହେଲେ ଟାଙ୍ଗିଆରେ ହାଣିଦେବି। ମୁଁ ଭାବୁଥିଲି ମିଛରେ ଇଏ କରୁଛନ୍ତି, ଆମ ଘର ଲୋକ ତ ଏତେ ମୁଁ ଏତେ ଟେନସନ୍ ନେଲିନି। ଖାଲି ଡରାଇବା ପାଇଁ ସେମିତି ମିଛ ବାହାନା କହୁଥିବେ, ମୁଁ ସେମିତି।